ଗାଇଜ୍, ଦେଖନ୍ତୁ ଏତେ ପଇସା ଏଠି କୋଉଠି ଆସିଲା। दोस्तों, गुड मॉर्निंग। आशा करते हैं आप सभी अच्छे होंगे, स्वस्थ होंगे, मस्त होंगे। ସୋ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ ହେଇଛି ସକାଳ 6। ତ ମୁଁ ବାହାରି ପଡ଼ିଛି ମୋ କାମ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଆଜି ସବୁ କିଛି ରିଭିଲ୍ ହେବ, ଯେଉଁଟାକି କାମ ଉପରେ ଆଉ କେମିତି କ'ଣ କାମ ରହିଛି। ତ ଦୁଇଟା ଗାଡ଼ି ଅନଲୋଡ଼ ହେବ ବର୍ତ୍ତମାନ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ତ ଚାଲନ୍ତୁ ଯିବା।
ପିଆଲୋ ପିଆ, ଭୁଲି ମୁଁ ପାରୁନି ତତେ ଲୋ। ବିଶ୍ୱାସର ବିଷ ଦେଇ ମାରିଦେଲୁ ମତେ ଲୋ, ମାରିଦେଲୁ ମତେ। ସେଟା ପାଇଁ ସବୁ ବିଶ୍ୱାସ ଗଲା ବଙ୍ଗାଳୀ ଘରେ।
ସୋ ବର୍ତ୍ତମାନ ଗ୍ଲାସ୍ ଓହ୍ଲୁଛି ଆଉ ଗ୍ଲାସ୍ ଗାଡ଼ି ଉପରେ ଭାଙ୍ଗି ଯାଇଥିଲା, ଦେଖନ୍ତୁ। ଆଉ ମୋତେ ଏଇଠି ଲାଗିଲା ଏଇଟା।
একটা পুরো গেছে।
ଦେଖିପାରୁଥିବେ, ଏଇଠି ମୋତେ ବାଜିଲା।
ফালাই ফালাই ওটা দিয়ে খাইছে না টাকবে। এটা থাক, ওটা ছোয়া।
এইভাবে না কাটলে যে কোনো একটা জানলার মাপে কাটলে হইতো না।
ওরম ভাই, কিরম ভাই আইডিয়া করবা?
এরকম ভাবে কিরম ভাবে মারে?
থাক এখন, যখন দরকার তখন জানলার মাপে কাটিয়ে দেবে, কিন্তু
না না, এইটা কাটবো না, এইটা ও করছিস না, কাটবি, আমি কাটবো না। এই এরমই রাখ। ধর এটা।
দিয়ে দেবো রুম।
হয়।
আগে টান, আগে টান, লাস্টে দেবো। তুই যাবি?
তুই লাস্টে ধর, আমি যাচ্ছি।
ସୋ ବର୍ତ୍ତମାନ ଗୋଟେ ଗ୍ଲାସ୍ ଭାଙ୍ଗିଗଲା ପୁରା। ଆଉ ଗ୍ଲାସ୍ ମୁଁ ଦୌଡ଼ି କାଲି କାଟିଲା ଟାଇମ୍ରେ ଏଇଠି ମୋତେ ବାଜିଲା ଟିକେ ଜଷ୍ଟ ଖାଲି। 1, 2, 3, 4, 5, 6, 7, 8, 9, 10, 11, 12, 13, 14।
দুটো অনেক দাম, এক একটা হলে
ବହୁତ ଡେଞ୍ଜର। ଦେଖନ୍ତୁ, ସବୁ କାମରେ ଆମ
এরম ধরবি, এরম।
কাম করো, কাম করো।
এই সাইড ধর, এই সাইড ধর, এরম ভাবে, এরম ভাবে, উপরে এরম ভাবে। রাজমা আমি মুভমেন্ট হয়ে যাবে।
ତ ଗାଇଜ୍, ବର୍ତ୍ତମାନ ଦେଖନ୍ତୁ, ଆମ ମାଲିକ ମାନେ ଏମନି କାମରେ, ସବୁ କାମରେ ତାଙ୍କେ ସହଯୋଗ କରନ୍ତି। ଆଉ ଇଏ ରହିଲା ଇଏ ମାନେ ଗ୍ଲାସ୍ ମାଲିକ ଆଉ ଆମ ମାଲିକ। ସୋ ଗାଇଜ୍, ବର୍ତ୍ତମାନ ଆମେ ଆସିଛୁ 17 ନମ୍ବର, ଯେଉଁଟାକି ଏଠି ଗାଡ଼ି ଲାଗିଛି, ଦେଖନ୍ତୁ। ଆଉ ବର୍ତ୍ତମାନ ଆମେ ଗ୍ଲାସ୍ ଖୋଲା ହେଉଛି, ଦେଖିଲେ।
আর নাই টাকা
हाँ, ले अभी काट दिया, काट के लगा रहा हूँ। इसका 2000 ही लगाया।
हाँ।
एल्यूमिनियम 400, सीट का 400, 100 रुपये बोरा का 300।
सीट का 400 कैसे? अरे यार, वो सीट में मंगाया भी नहीं था, वो जबरदस्ती कर दे दिया। अभी वापस चलेगा, अभी किराया तो हो गया हैं?
वापस दे। 800 कर देता हूँ ना इधर। रिटर्न।
नहीं नहीं, ये ले लो, अभी सब हो गया।
2800, 3200 रुपये।
बाकी बाद में बोलना अभी।
3200 और आगे का दे।
आगे का क्या, 500 रुपया दिया क्या?
500 और हाँ, बस।
बोलो, अभी हिसाब करो। हाँ, उधर 200 400 रुपये का मेरा किराया गया।
वो तुम्हारा गलती है।
आपके गाड़ी में आने से मेरा 500 में हो जाता। तो फिर भी मैं आपको 500 दिया ना।
तुम्हारा गलती हो। हाँ, उसको 150 दे, उसको 150 देता ना सीट का।
पाँच तो ऐसे भी सुनो सुनो, मैं बोलता हूँ।
पाँच सीट का कितना दिया? 150 दिया।
हाँ।
हैं?
नहीं नहीं, 200 दिया ना।
200 दिया। पाँच सीट का 200।
सुनो, सुनो, मैं बोलता हूँ।
मतलब यहाँ वहाँ से यहाँ आने के लिए 40 रुपया करके उसको देगा, मगर मेरा गाड़ी आने से डायरेक्ट 400 रुपया।
नहीं, पहली बात तो मैं उसको बोला नहीं। वो बोला कि नंदू भैया फोन किया था, तेरा सीट है। मैं बोला अब क्या बोलूं, तो ले गया फिर।
ସୋ ଗାଇସ୍, ଇଏ ରହିଲା MKG man NH। ତ ବର୍ତ୍ତମାନ ଆମେ ପହଞ୍ଚିଲୁଣି ଘରକୁ।
ଆର୍ମି ପ୍ରେମରେ ପାଗଳ।
ସୋ ଗାଇସ୍, ବର୍ତ୍ତମାନ ଏଇଠି ସୁରାନା ଟ୍ରେଡର୍ସ, ଯେଉଁଟାକି ମାଲକାନଗିରିର ସବୁଠି ହୋଲସେଲ୍ ସପ୍। ଆଉ ଏଇଠି ଦେଖନ୍ତୁ, ଟ୍ରକ୍ ସବୁ ଲାଗିଛି। ଏଇଠି ଆମ ଗାଡ଼ି ଲୋଡ଼୍ ହେବ। ତାପରେ ଲୋଡ଼ିଂ ହେଲା ପରେ, ଏଇ ଗାଡ଼ି ଲୋଡ଼ିଂ ହେଲା ପରେ ଜଗଦଲପୁର ଯିବ। ତ ଇଏ ରହିଲା ଏଇଠି ବଡ଼ ଗୋଡାଉନଟେ, ଏଇଠି ଲୋଡ଼ିଂ ହେଉଛି। ଇଏ ରହିଲା ଗାଡ଼ି। ତ ଲୋଡ଼ିଂ ହେଲା ପରେ ଜୟପୁର, ସରି, ଜଗଦଲପୁର ବାହାରିବ। ଆମ ମାଲିକ, ମୁଁ ବି ଯିବାର ଥିଲା, ବଟ୍ ମୁଁ ଯିବିନି, ମୋର କଲେକ୍ସନ୍ ରହିବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ସୋ ଗାଇଜ୍, ଏଇଟା ରହିଲା ସୁରାନା ଟ୍ରେଡର୍ସ, ଯେଉଁଟାକି ମାଲକାନଗିରି ସବୁଠୁ ବଡ଼ ଗୋଡାଉନ୍। ଆଉ ଇଏ ଦେଖିପାରୁଥିବେ, ଆଉ ବହୁତ କିଛି ସାମାନ ରହିଛି, ଆଲ୍ ଆଇଟମ୍ ଗ୍ରୋସରୀର। ଏଇଠି ସବୁ ହୋଲସେଲରେ ମିଳେ। ଇଏ ରହିଲା ସୁରାନା ଟ୍ରେଡର୍ସ, ଯେଉଁଟାକି ମାଲକାନଗିରିର ବହୁତ ବଡ଼ ଗୋଡାଉନ୍। ସୋ ଗାଇଜ୍, ଇଏ ଦେଖନ୍ତୁ କ'ଣ ଆସିଛି ପାର୍ସେଲ। ତ ଇଭିନିଂ ଟାଇମ୍ରେ ଖୁସି ଖୁସି ପାର୍ସେଲ ଦେଖିବା, ପାର୍ସେଲ କ'ଣ ଆସିଛି କାଢ଼ିକି। ଏଇ ବଡ଼ ହବ ବୋଧେ।
ନା, ସମାନ ତମର।
ଆଉ ଏଇଟା ଗୋଟେ।
କପଡ଼ା ମତେ ଭଲ ଲାଗୁନି।
ଦେଖିବା କେମିତି ଲାଗୁଛି।
ଦେଖନ୍ତୁ, ଆଣୁ ଆଣୁ ପିନ୍ଧି ପକେଇବେ ଏବେ। ବାବୁ ସିଆଡ଼େ ପିନ୍ଧୁଛି। ପିନ୍ଧ ବାବା, ସୋନା ପିନ୍ଧ। ହୁଁ, ଦେଖନ୍ତୁ, ଟାଇଟ୍ ହବ କହୁଥିଲ, ସମାନ ହେଲା ମ ଏ ଲୁଜ୍ ହବ କହୁଥିଲ। ଆଉ କଲର୍ଟା ବି ଭଲ ଲାଗୁଛି, ଦେଖନ୍ତୁ।
ଭଲ ଲାଗୁଛି। ମସ୍ତ ଲାଗୁଛି ନାଇଁ? କଲର୍ ବଢ଼ିଆ ଲାଗେ।
ହୁଁ।
Guys, good evening. ଆଉ ଏବେ ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ପାର୍ସଲ ଆସିଲା, ଯେଉଁଟାକି ସାର୍ଟ ଦୁଇଟା। ଆଉ ଦେଖନ୍ତୁ କେମିତି ଲାଗୁଛି କଲର୍। ତ ଇଭିନିଂ ଟାଇମ୍ରେ ଏବେ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଆଉ ତ ମୁଁ ଆଜି ଜଗଦଲପୁର ଯାଇ ହେଲାନି, ଯେଉଁଟାକି ମାଲିକ ଗଲେ ଆଉ ମୋର କଲେକ୍ସନ୍ ରହିଲା। ତ ଆପଣମାନଙ୍କୁ ଆଜି ପୁରା ରିଭିଲ୍ କରିବା, କଲେକ୍ସନ୍ କେମିତି କ'ଣ ରହିବ, କେତେ କ'ଣ ପଇସା କଲେକ୍ସନ୍ ହେଉଛି, କଲେକ୍ଟ ହେଉଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ମୁଁ କେଉଁ କେଉଁ ସପ୍ରେ ଯାଉଛି ଏମ୍କେଜିର, ତ ଆପଣମାନଙ୍କୁ ଜାଣିପାରିବେ କେତେ କ'ଣ ମୁଁ ମନି କଲେକ୍ଟ କରିକି ଆଣୁଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଆଉ ସାର୍ଟ କେମିତି ଲାଗିଲା କମେଣ୍ଟ ନିହାତି କରିବେ। ତ ଚାଲନ୍ତୁ ଯିବା। ମୁଁ ବାହାରି ପଡ଼ିଛି ଯୁଦ୍ଧ କ୍ଷେତ୍ରରେ। ଆଉ ଇଏ ରହିଲା ମୋର ଅସ୍ତ୍ର, I mean ଯେଉଁଟାକି ଲେଖା ସବୁ କାଗଜପତ୍ର, ଖାତାପତ୍ର, ହିସାବପତ୍ର। ତ ଫାଇନାଲି ମୁଁ ପହଞ୍ଚିଛି ବନିକ ବ୍ରଦର୍ସ। ତ ଚାଲନ୍ତୁ ଭିତରେ ଯାଇ ଦେଖିବା ବନିକ ବ୍ରଦର୍ସ, ଆଉ ସେଇଠି କଲେକ୍ସନ୍ ଅଛି। ଆଉ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ବନିକ ବ୍ରଦର୍ସ। ଆଉ ଏମ୍କେଜିର ଏମିତିକା କେତେ ଦୋକାନ ରହିଛି, ଯେଉଁଟାକି କଲେକ୍ସନ୍ କରିବାକୁ ପଡ଼ୁଛି। ଆଉ ଏମିତିରେ ଏମ୍କେଜିର ମାନେ ପ୍ରାୟ ଦୋକାନରେ ଆମ ଟ୍ରାନ୍ସପୋର୍ଟିଂ ଗାଡ଼ିରେ ସବୁ ମାଲ ଆସିଥାଉଛି। ତ ଚାଲନ୍ତୁ ଯିବା। ସୋ ଗାଇଜ୍, ଇଏ ରହିଲା ବନିକ ବ୍ରଦର୍ସ। ତ ଚାଲନ୍ତୁ ଭିତରକୁ ଯିବା ଆଉ ମନି କଲେକ୍ଟ କରିକି ବାହାରିବା। ଆଉ ଆସନ୍ତୁ ଆପଣ ବି। ସରି ଗାଇଜ୍, ମୁଁ ପେମେଣ୍ଟ ନେଲା ଟାଇମ୍ରେ ଯେଉଁଟାକି ଭିଡ଼ିଓ ସୁଟ୍ କରି ହେଉନି, କାହିଁକିନା ଭୁଲଭାଲ ହେଇଯିବ, କାଳେ ଯଦି ଭୁଲ ହେବ ବହୁତ ପ୍ରୋବ୍ଲେମ୍ ହେବ, ମାନେ ହାତକୁ ଜାଡ଼ା ହେବ, ହାତକୁ ଲାଗିବ। ତ ସେଇଥି ଯୋଗୁଁ ସରି, ଆଉ ଭିଡ଼ିଓ କରି ହେଉନି ଯେଉଁଟାକି ପେମେଣ୍ଟ ନେଲା ଟାଇମ୍ରେ। ତ ଚାଲନ୍ତୁ ଆଗକୁ ଦେଖିବା କେଉଁ କେଉଁ ଦୋକାନରେ ମୁଁ ପେମେଣ୍ଟ ସବୁ ନେଉଛି। ତ ମୁଁ ଡିଏନ୍କେ ଗସ୍ତ କରିଛି ଆଉ ପେମେଣ୍ଟ ଉଠାଇବାର ଅଛି। ତ ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଡିଏନ୍କେରୁ ପଇସା ନେବା, ତାପରେ ଯିବା ଘରକୁ ହିସାବପତ୍ର କରିକି। ତ ମୁଁ ଏଇଠି ଆସିଥିଲି ପେମେଣ୍ଟ ନେବାକୁ, ସୀତା ଏଣ୍ଟରପ୍ରାଇଜେସ୍। ଆଉ ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛି କୁକୁର ତାଙ୍କର। ତ ଏଇଠି ରହିଲା।
ଫାଇନାଲ୍ ଦୋସ୍ତ, ଇଏ ଦେଖନ୍ତୁ ଆଉ ମାଲକାନଗିରି ଯେଉଁଟାକି କାଲିମେଳା ଛକ। ଆଉ ଦେଖନ୍ତୁ, ଏ ଦୋକାନ ଯେତେ ଦେଖିପାରୁଥିବେ, ସବୁ ଜାଗାରେ ମାଲ ଆସୁଛି, ଆମ ଟ୍ରାନ୍ସପୋର୍ଟିଂ ମାଲ। ତ ଏସବୁ ଦୋକାନରେ କଲେକ୍ସନ୍ କରିବାକୁ ପଡ଼ୁଛି। ବର୍ତ୍ତମାନ ମୁଁ କଲେକ୍ସନ୍ ସରିଲା, ଆଉ ଚାଲନ୍ତୁ ଘରକୁ ଯିବା, ପଇସା ପତ୍ର ଗଣିବା କେତେ କ'ଣ କଲେକ୍ଟ ହେଲା। ତ ଆପଣମାନେ ଦେଖିପାରିବେ କେତେ କ'ଣ କଲେକ୍ସନ୍ ହେଉଛି। ତ ଚାଲନ୍ତୁ ଯିବା। ରାତିରେ କଳା ଅନ୍ଧାରେ ମନ ମୋର ହଜିଗଲା ମାଲକାନଗିରି ଠାରେ ଏଇ ରାତିରେ। ବର୍ତ୍ତମାନ ଆସିଛି କବାବ, ଯେଉଁଟାକି ଗୋଟେ ନେଇକି ଯିବା ବାବୁ ପାଇଁ। ତ ଚାଲନ୍ତୁ ଦେଖିବା।
मिर्ची देना है।
କେତେ ଗୋଟେ?
कर दिया 100 रुपया।
ଦିଅ ଗୋଟେ, ନେଇକି ଯିବା। ଗୋଟେ ଦିଅ ବାବୁ ପାଇଁ, ଗୋଟେ ଗୋଟେ। ସୋ ଗାଇଜ୍, ଏଇଟା ଗୋଟେ ଗୋଟେ କାଠି 20 ଟଙ୍କା। ତ ଏଇଟା ଏଠି ମିଳୁଛି, ଯେଉଁଟାକି ନିୟର ମାଲକାନଗିରି 23 26 NS, just right ସାଇଡ଼୍ରେ। ଏଇଟା ମୁଁ ଗୋଟେ ନେଇକି ଯିବି, ଯେଉଁଟାକି ମୋ ବାବୁ ପାଇଁ, ଆଉ ସେ ଖାଇବ। ଫାଇନାଲ୍ ଗାଇଜ୍, ମୁଁ ଘରକୁ ପଳେଇ ଆସିଛି। ଆଉ ଚାଲନ୍ତୁ ଦେଖିନେବା ପଇସା କେତେ କ'ଣ ରହିଛି, ଆଉ ଗଣିଦେବା ଫାଷ୍ଟ। ତାପରେ ତ ମୁଁ ଗଣିଲା ଟାଇମ୍ରେ ଭିଡ଼ିଓ ସୁଟ୍ କରିବିନି, କାହିଁକିନା ଟିକେ ପ୍ରୋବ୍ଲେମ୍ ହେବ, ଗଣାଗଣିରେ ଭୁଲ ଭାଲ ହେଇଗଲେ ଆଉ ହାତକୁ ଲାଗିବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ ଦେଖିବା। ସୋ ଗାଇଜ୍, ଦେଖନ୍ତୁ ଢେର ସାରା ପଇସା। ସୋ ଦେଖିପାରିଲେ ପଇସା ବର୍ତ୍ତମାନ ମୁଁ ଏଇଠି କାଢ଼ି ଦେଇଛି, ଯେତେ କଲେକ୍ଟ ହେଇଛି ସବୁ। ଆଉ ବର୍ତ୍ତମାନ ମୁଁ ପଇସା ଗଣିବି, କେତେ କ'ଣ କଲେକ୍ଟ ହେଇଛି, କିଏ କିଏ ଦେଲେ ନ ଦେଲେ, ସବୁ କିଛି ରିଭିଲ୍ କରିବା ଆପଣମାନଙ୍କୁ। ଇଏ ରହିଲା ପଇସା, ଦେଖିପାରୁଥିବେ। ତ ଚାଲନ୍ତୁ ଗଣିବା ଫାଷ୍ଟ, ତାପରେ ଆପଣମାନଙ୍କୁ କହୁଛି କେତେ କ'ଣ କଲେକ୍ଟ ହେଇଛି। ଆଉ ଗଣିଲା ଟାଇମ୍ରେ ତ ଭିଡ଼ିଓ ସୁଟ୍ କରିହେବନି, କାହିଁକିନା ଗଣାଗଣି ଟାଇମ୍ରେ ଟିକେ ଭୁଲ ଭାଲ ହେଲେ ପ୍ରୋବ୍ଲେମ୍ ହେବ। ଆଉ ଏମିତିରେ ମୋବାଇଲ ରଖିବା ପାଇଁ ବି ଟ୍ରାଇପଡ଼ ସେଇଠି ଘରକୁ ରହିଗଲା, ଆଉ ମୁଁ ଉପରୁ ଛାତ ଉପରକୁ ପଳେଇ ଆସିଛି। ଚାଲନ୍ତୁ ଗଣିବା। ଗାଇଜ୍, ଦେଖନ୍ତୁ ଏତେ ପଇସା ଏଠି କେଉଁଠି ଆସିଲା ଏଇ ପଇସା ଭାବୁଥିବେ। ଏଇଟା ସବୁ କଲେକ୍ସନ୍ ପଇସା, ଯେଉଁଟାକି ଟ୍ରାନ୍ସପୋର୍ଟିଂ କଲେକ୍ସନ୍। ତ ଏମିତି ରହିଲା ପଇସା, ଏଇଠି ଅଛି 20,000। ତ ଆଉ ଗଣିବା ଅଛି, ତ ଚାଲନ୍ତୁ। ଫାଇନାଲି ମୁଁ ପଇସା କାଉଣ୍ଟିଂ ସରିଲା, ଆଉ 47,000 है। और ये ସବୁ ମୋ ସକାଳକୁ ମୋ ମାଲିକକୁ ସବୁ ହ୍ୟାଣ୍ଡ ଓଭର ହେବ, ଯେଉଁଟାକି ସବୁ ହିସାବ ପୁରା କମ୍ପ୍ଲିଟଲି କ୍ଲିୟର କରିକି ଦେବାକୁ ପଡ଼ିବ ସକାଳୁ ସକାଳୁ। ଆଉ ତାଙ୍କେ ତ ଏବେ ଜଗଦଲପୁର ବର୍ତ୍ତମାନ ଯାଇଛନ୍ତି, ଆଉ ଆସିଲେ ମୁଁ ତାଙ୍କୁ ସକାଳୁ ପଇସା ଦେବି। ଆଉ ଡେଲି କାମ ମୋର ଏମିତି ରହିଲା। ଆଉ ଇଏ ରହିଲା କିଛି ପଇସା ଆଉ ଡେଲି କଲେକ୍ସନ୍ର। ତ ଏମିତି ମୋର ଡେଲି କାମ, ଯେଉଁଟାକି କଲେକ୍ସନ୍, ଆଉ ସକାଳେ ବି ତ ଦେଖିଲେ ଆପଣ। ତ ଏମିତି କିଛି ରହୁଛି କାମ। ତ ଆଶା କରୁଛି ଭିଡ଼ିଓ ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରିଦେବେ, କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ମିଶିବା ଫ୍ରେଣ୍ଡସ୍ ନେକ୍ସଟ ବ୍ଲଗ୍ ନେଇକି। Thank you so much watching for video. ଧନ୍ୟବାଦ, ଟେକ୍ କେୟାର, ବାଏ ବାଏ।